କରିବା। 15 ଟଙ୍କା ମାନେ ସେ ଟାଇମ୍ରେ ବହୁତ। କିନ୍ତୁ ବର୍ତ୍ତମାନ ତୁ ଯଦି ସ୍କୁଲରେ କହିଦେବୁ ଯେ ଛୁଆମାନେ ଗଣେଶ ପୂଜା ନାଗି 5 ଟଙ୍କା ଚାନ୍ଦା ହେଇଛି, ଯେ ଛୁଆ ଘରକୁ ଗଲା ପରେ ଗଣେଶ ପୂଜା ଚାନ୍ଦା ମାଗିବ, ବାପା କି ମା, 5 ଟଙ୍କା ଚାନ୍ଦା ହେଇଛି ସ୍କୁଲର, ଗଣେଶ ପୂଜା ଚାନ୍ଦା ଦେ ତ। ସେ ଗାର୍ଡ଼ିଆନ୍ ଗୁଡ଼ା ଆଗେ କହିବେ, ଭାଇ, ତମର ତ ସରକାର ମନା କରୁଛି ସ୍କୁଲର ଚାନ୍ଦା ପଡ଼ିବ ନାହିଁ, ଚାନ୍ଦା କିସ ପଡ଼ିଲା? ଗଣେଶ ପୂଜା ନ ହଉ, ଚାନ୍ଦା ଦିଆଯିବ ନାହିଁ। ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବଜାଇ, ଜୟ ଦେଶୀ କୁକୁଡ଼ା ଗୋ। ଭଲ ଅଛି ତ? ଆଉ ମୁଁ କାହିଁକି ଭିଡ଼ିଓ କରିମି? ଛୁଆ ହବ ତ ଏମିତି ଗୋଟେ ଗୋଟେ ଗେଲର ପେଟ ପୁରି ଯାଉଛି, ଆଉ ଖାଇତେ ବି ପଡ଼ୁନି ମୋର। ଥରେ ଚାଲିଲା ସେଟା ଖେଳତେ, ତାର ଏଇ ଯାତ୍ରା ଚାଲିଥିବ। ଭଲ ଅଛନ୍ତି ନା ସମସ୍ତେ? ମୁଁ ଟିକେ ଦୁଃଖର ଥିନି ବୋଲି ଆଜି ପଳେଇ ଆସିନି। ବଡ଼ ମନ କଷ୍ଟ ଲାଗିଲା। ସକାଳୁ ସକାଳୁ ଏମିତି ଗୋଟେ ଘଟଣା ଆମ ଘର ଘଟିଲା ନା, ମୁଁ କହିପାରିନି କାହା ପାଖର, ନା ନିଜକୁ ସମ୍ଭାଳି ପାରିନି। ମୁଁ କହିଲି ନା, ବେଶୀ ସମୟ ଯଦି ମୁଁ ରହିମି ତାମାନେ ମୋର ମୁଣ୍ଡଟା ଖରାପ ହେଇଯିବ, ମୁଁ କାନ୍ଦିମି, କାନ୍ଦିକି ତକିଆ ମକିଆ ଉଦା କରିଦେବି। ହସୁଛୁ କିସ ତୁ? ତୁଇ ତ ମୂଳ କାରଣ ସେ ଘଟଣାର, ହସୁଛୁ ଆହୁରି। ତୁ ଚୁପ୍ କର, ତୋତେ ହସତେ କୁହାନି। ଓଭର ଆକ୍ଟିଂ, ଓଭର ଆକ୍ଟିଂ କରନି, ଓଭର ଆକ୍ଟିଂ କରନି, ଓଭର ଆକ୍ଟିଂ କରନି। ବିଶ୍ୱାସ କରେନି ଆଜ୍ଞା, ସକାଳୁ ସକାଳୁ ଏ ମୋବାଇଲଟା ଧରିକି ବସିଛି, କୁଚୁର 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 କରୁଛୁ। ସେଟା ତମର କିସ ଯେ କହନ୍ତି, ସେ ଯେଟା ତାର ବାହାରେ ସବୁ ଗୁଡ଼ା।
Google, Google.
ହେଁ?
ଗୁଗୁଲ ହେ।
ଓ, ମୁଁ ଜଣ ଗୁଲଗୁଲା କହିଥାନ୍ତି ବୋଲି ସେଟା ଭୁଲି ଯାଇଥିଲି। ସେ ଗୁଗୁଲର ଖୋଜୁଛି, ତାର ଏମିତି କିସ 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 ଖୋଜୁଛୁ। ମୁଁ କହିଲି, ବେ ସକାଳୁ ସକାଳୁ ମୋବାଇଲଟା ଧରି କାହିଁ କୁଚୁ କୁଚୁ କରୁଛୁ? କହୁଛୁ ରଚନା ଖୋଜୁଛୁ। ମୁଁ କହିଲି, ବେ ରଚନାକୁ ଏଠି ଖୋଜିନା କି ଏଠି ପାଇବୁ? ସେ ତ ତା ଘର ଥିବ, ତାକୁ ଘର ଯାଇକି ଖୋଜିନେ ହବ ନା। ତାପରେ ତୁ ରଚନା କାହିଁକି ଏଠି ମୋବାଇଲରେ ଖୋଜୁଛୁ? ମୁଁ ବି ଆପଣମାନେ ବି ଯେଟା ଭାବୁଛନ୍ତି, ମୁଁ ବି ସେଇଟା ଭାବିଥିଲି ସେ ରଚନା କଥା। କିନ୍ତୁ ନା, ସେ ରଚନାକୁ ସେ ଖୋଜୁନଥିଲା। ସିଏ ଖୋଜୁଥିଲା ତାର ସ୍କୁଲର ଦେଇଛନ୍ତି ଗଣେଶ ପୂଜା ବିଷୟରେ ରଚନା ଲେଖିବାକୁ, ସେ ରଚନାକୁ ଖୋଜୁଥିଲା। ମାନେ ମୋର ମୁଣ୍ଡଟା ଖରାପ ହେଇଗଲା। ମୁଁ ବେ ଗଣେଶ ପୂଜା ବିଷୟରେ ରଚନା ଲେଖିବୁ ତୁ, ସେ ଗୁଲଗୁଲାର କିସ ଖୋଜୁଛୁ? ଏ ଗୁଲଗୁଲା କହୁଛୁ, ଗୁଗଲର କିସ ଖୋଜୁଛୁ?
ଗୁଗଲ।
କହିଲା ନା ବାପା, ସେ ସ୍କୁଲର ଦେଇଛନ୍ତି 100ଟା ଶବ୍ଦ ଭିତରେ ଗଣେଶ ପୂଜା ରଚନା ଲେଖିକି ଆସିବ। ମୁଁ ସେଇଟାକୁ ଗୁଲଗୁଲାର, ଗୁଲଗୁଲା ଗୁଗୁଲର ଖୋଜୁଛୁ।
ଗୁଗଲ।
ଗୁଗୁଲର କିଛି ଗଣେଶ ପୂଜା ଖୋଜୁଥିଲା, ମୁଁ ଜାଣିପାରୁନି।
ଆଉ କଣ ଆଗ ଭଳିଆ ପୂଜା ହଉଛି ଯେ ତାର କିଛି ଆଉ ଅନୁଭବ ଅଛି ଯେ ସେ ଲେଖିବ?
ହଁ, ସେଟା ବି ଠିକ କଥା, ଛୁଆକୁ ଦୋଷ ଦେଇକି ଲାଭ କିଛି?
ଆରେ ପୂଜା ତ ପୂଜା, ଆଗ ଭଳିଆ କିସ ପଛ ଭଳିଆ କିସ?
ଏଇ ଯୁଗର ମୁଁ ଖାଲିଟାରେ ବେକାରରେ ଲୋକ ବୋଲି କୁହେ ନା, ତୁ ସେ ବେକାରିଆ ଲୋକ ଭିତରେ ସାମିଲ ହେଇଗଲୁଣି। ବେକାରିଆ ଛୁଆଟା ଗୋଟେ। ପୂଜା ତ ପୂଜା, ଆଗ ଭଳିଆ କିଛି ପଛ ଭଳିଆ କିଛି ସେ ଜାଣି ନାହିଁ ବୋଲି ଉଛୁଣ କହୁଛି। ବେ ପୂଜା ମାନେ ପଛର ଆମର ଆମ ଟାଇମ୍ର, ଆମ ଟାଇମ୍ ଆମ ପୂର୍ବରୁ ଆହୁରି ଯେ ଆମେ କରୁଥିଲେ ପୂଜା, ସେତେବେଳେ ଗୋଟେ ପୂଜା ରକମ ପୂଜା ହେଉଥିଲା ନା। ଆଉ ସ୍କୁଲର ପୂଜା ହେବ ଗୋଟେ ଗଣେଶ ପୂଜା ମାନେ ତୁ ଜାଣିବୁ ଯେ ଗୋଟେ ନା ଗୋଟେ ପର୍ବ ହେଉଛି ଆମ ସ୍କୁଲର। କେତେ ମଜା ମସ୍ତି। ଫାଷ୍ଟର ଆମର ଗଣେଶ ପୂଜା ନେଇ ଗୋଟେ ମିଟିଂ ହେଉଥିଲା, ହଁ ନା ନାଇଁ ରେ?
15 ଦିନ ଆଗରୁ ମିଟିଂ ହବ।
15 ଦିନ ଆଗରୁ ମିଟିଂ ହେବ।
ଆମ ସ୍କୁଲରେ ବି ତ ହଉଛି।
ତମ ସ୍କୁଲରେ ସେଇଟା ମିଟିଂ ହେଉଛି ଯେ ଏଇଟା କେତେ ଶୀଘ୍ର ସାରିବା ନାକି ମିଟିଂଟା ହେଉଛି?
ନା ନା, ମିଟିଂଟା କଣ, ଏମାନଙ୍କୁ ଖାଲି ଜଣେଇ ଦିଆ ହଉଛି।
ଜଣେଇ ଦିଆଯାଉଛି ଯେ ଏ ତାରିଖ ପୂଜା ଅଛି, ସମସ୍ତେ ଆସିଯିବ ରେ ଟାଇମ୍ର।
ଏଇ ଦିନ। ହଁ।
ଆମ ଟାଇମ୍ର ନୁହଁ ବା ଆମ ପୂର୍ବ ଟାଇମ୍ର ଯେଉଁଥିଲା ସେ ଟାଇମ୍ର ନୁହଁ। 15 ଦିନ ଆଗରୁ ଯେ ମିଟିଂ ହେବ, ଗଣେଶ ପୂଜା କେମିତି ହେବ, ସବୁ ସାର୍ମାନେ ବସିବେ, ସବୁ ଆମର ସାଙ୍ଗସାଥି, ବଡ଼ ଭାଇ, ସାନ ଭାଇ, ଭଉଣୀ ସମସ୍ତେ ବସିବେ, ଏକା ସାଙ୍ଗରେ ମିଟିଂ ହେବ ଯେ ଗଣେଶ ପୂଜା ପଡ଼ୁଛୁ ଏ ତାରିଖ ଦିନ, କ'ଣ କ'ଣ କରାଯିବ କୁହ। ଛୁଆମାନଙ୍କ ଭିତରେ ଠିଆ ହେବେ, ସାର୍ ଫିଷ୍ଟ କରିବା। ଫାଷ୍ଟ ଏଇ କ୍ୱେଶ୍ଚନଟା ଆସିବ, ସାର୍ ଆମେ ଫିଷ୍ଟ କରିବା। ସାର୍ ନା ନା ନା, ସେ ଫିଷ୍ଟ କଥା ନା ତ ନା ସାର୍, କରିବା ତ ଆଉ ସବୁ ଛୁଆ ଏକଜୁଟ ହେଇଯିବ। ହଁ ସାର୍, ଫିଷ୍ଟ କରିବା। ସାର୍ ବି ଆଉ କିଛି କହିପାରିବେ ନା, ଛୁଆମାନଙ୍କର ଇଣ୍ଟରେଷ୍ଟ ଅଛି, କିସ କରିବା? ନା ସାର୍, ପୁରୀ ଆଉ ବନ୍ଧାକୋବି ତରକାରୀ ରେଡ଼ି ଗଲା। ଚାନ୍ଦା କେତେ ଟଙ୍କା ଲେଖା ପଡ଼ିବ? ସେତେବେଳେ ସାର୍ କହିବେ ଚାନ୍ଦା କେତେ ଟଙ୍କାର ପକାଇବାର, 8 ଟଙ୍କା ଲେଖା ପକାଅ, ନହେଲେ 3 ଟଙ୍କା ପକାଅ, ନହେଲେ 5 ଟଙ୍କା ପକାଅ। ଛୁଆ ରାଜି ହେବେ ନାହିଁ। ଛୁଆ 8 ଟଙ୍କା 3 ଟଙ୍କାର ସିଏ ରାଜି ନା, ସାର୍ ଆମେ 15 ଟଙ୍କା ଲେଖା ଚାନ୍ଦା କରିବା। 15 ଟଙ୍କା ମାନେ ସେ ଟାଇମ୍ରେ ବହୁତ। କିନ୍ତୁ ବର୍ତ୍ତମାନ ତୁ ଯଦି ସ୍କୁଲରେ କହିଦେବୁ ଯେ ଛୁଆମାନେ ଗଣେଶ ପୂଜା ନାଗି 5 ଟଙ୍କା ଚାନ୍ଦା ହେଇଛି, ଯେ ଛୁଆ ଘରକୁ ଗଲା ପରେ ଗଣେଶ ପୂଜା ଚାନ୍ଦା ମାଗିବ, ବାପା କି ମା, 5 ଟଙ୍କା ଚାନ୍ଦା ହେଇଛି ସ୍କୁଲର, ଗଣେଶ ପୂଜା ଚାନ୍ଦା ଦେ ତ। ସେ ଗାର୍ଡ଼ିଆନ୍ ଗୁଡ଼ା ଆଗେ କହିବେ, ଭାଇ, ତମର ତ ସରକାର ମନା କରୁଛି ସ୍କୁଲର ଚାନ୍ଦା ପଡ଼ିବ ନାହିଁ, ଚାନ୍ଦା କିସ ପଡ଼ିଲା? ଗଣେଶ ପୂଜା ନ ହଉ, ଚାନ୍ଦା ଦିଆଯିବ ନାହିଁ। କିନ୍ତୁ ସେଇ ଘରର ଛୁଆମାନେ ଡେଲି ଆସିକି ସ୍କୁଲ ବାହାରେ ଚାଉମିନ, ସେ ବରା, ପିଆଜି, ତମର ସେଇଟା କିସ ଗୁପଚୁପ୍ 50-60 ଟଙ୍କାର ଖାଇ ଦେଉଥିବେ ଡେଲି। ବର୍ଷକୁ ଟଙ୍କା ହିସାବ କର କେତେ ଟଙ୍କାର ଖାଉଛନ୍ତି ସେମାନେ।
କିନ୍ତୁ ଗଣେଶ ପୂଜାକୁ 15 ଟଙ୍କା ଚାନ୍ଦା ଦେବା ନାକି ଗାର୍ଡ଼ିଆନ୍ ମାନଙ୍କର କୁଣ୍ଠାବୋଧ। କେମିତି ହେବ ପୂଜା ବେ? ଆମ ଟାଇମ୍ର ଡେକୋରେସନ୍, ସୁତଲି, ସେ ପତାକା, ସେ ଝାଲେରି ଆସିବ, ସେ ଘଟ, ନଡ଼ିଆ, ଦୁନିଆ ଜିନିଷ ତ ରଖି ଯେତେବେଳେ ମିଟିଂ ହେବ, ସେତେବେଳେ କହିବେ, ସାର୍ ମୁଁ ରହିମି ଡେକୋରେସନ୍ର, ସାର୍ ମୁଁ ରହିମି, ସେ ଗୁରୁ, ସେ ସୁଜିତ, ସେ ଦୁନିଆର। ସାର୍ କହିବେ 15 ଜଣରୁ କେହି ଅଧିକା ରହିବ ନାହିଁ। 15 ଜଣ ଯିଏ ବାଛା ହେଇଗଲା, ସେମାନେ ଭାବେ ଆମେ ସେଦିନ ଗଜପତି। ଆମ ଦ୍ୱାରା କିଏ ହାତ ମାରେ, ସାର୍ କହିଛନ୍ତି ମାନେ 15 ଜଣଙ୍କ ଭିତରେ ଆମେ ଅଛୁ, ମାନେ ଆମେ ହେଉଛୁ ସ୍କୁଲର ଗଜପତି, ଆମକୁ କେହି କିଛି କହିବେନି। ସେ ଛୁଆ ରାତିରେ ରହିବେ। ପୁଣି ମିଟିଂର ଝିଅ ଛୁଆମାନଙ୍କୁ କହିବେ, ଭଉଣୀମାନଙ୍କୁ, ଏ ତୁ ତ ମାର ଶାଢ଼ୀ ଗୋଟେ ନେଇକି ଆସିବୁ, ତୁ ଏ କଲର୍ର ଶାଢ଼ୀ ଆଣିବୁ, ତୁ ସେ କଲର୍ ଶାଢ଼ୀର ଉପରେ ଗୋଟେ ଗଣ୍ଠି ମରାଯିବ, ତାକୁ ଏମିତି ଝାଲରି କରି କି ଡେକୋରେସନ୍, କି ମଜା। ଫେର ରାତିରେ ଯେ ଡେକୋରେସନ୍ ନାଗି ରହିଥିବା ମଜା ହୁଏ। ସେଟା ଆମର ପୁଅ ଛୁଆ ଭିତରେ ଜାଣିଛନ୍ତି ସବୁ, ସବୁଗୁଡ଼ା ଜାଣିଛନ୍ତି। ଯେତିକି ଜଣ ଭିଡ଼ିଓ ଦେଖୁଥିବେ, ସେଟା ଜାଣିଦେଇଥିବ ମୁଁ କିସ କହିତେ ଚାହୁଁଛୁ। ମଇଦାର ଅଠା ହବ। ଯେ ଛୁଆଟା ଶୋଇଯିବ ରାତିର ଡେକୋରେସନ୍ କରତେ କରତେ ରାତି 2ଟା 3ଟା ବେଳକୁ ନିଦ ଲାଗିଲା, ସେ ଶୋଇଯାଇଛି କେଇଠି ଗୋଟେ, ତାର ଅବସ୍ଥା ଖରାପ। ବୁଝି ଯାଉଥିବ କିସ, ତାର ଅବସ୍ଥା ଖରାପ। ସେ ମଇଦା ଅଠାକୁ ତାର ନିଶ କରାହବ, ତାକୁ କେ କେ ଜାଗାର ବି ତାର ନଗା ହେଇଥିବ, ସକାଳୁ ଉଠିଲା ପରେ ଜାଣିବ ସେ। ଏଥର ତ ଆମର ଯେ ସ୍କୁଲର ପାଠ ପଢ଼ୁଥିଲେ, ରାଜାଲୋକ ହାଇସ୍କୁଲ, ସେଠି ଆମର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱର୍ଣ୍ଣ ଜୟନ୍ତୀ କରୁଛନ୍ତି। ସବୁ ଛୁଆମାନେ ଜାଣିଥିବେ ମାନେ କେମିତି ସେ ମଇଦା ଅଠାକୁ କାମରେ ନଗାଯାଏ। ପତାକାର ଅଳ୍ପ ନଗା ହେଉଥିବ, କିନ୍ତୁ ଯିଏ ଛୁଆ ଶୋଇଯାଇଛି ତା ଦେହରେ ଅଧିକା ନଗା ହେଇଥିବ। ସକାଳୁ ଉଠିଲା ମାନେ ସେ ପୁରା ସାଂଘାତିକ ନାମ ନେଇଯାଇଥିବ। ତାପରେ ମୁଁ ସତ କଥା କହୁଛି, ଦେଖିବୁ ଏ ଯେ ଗଣେଶ ପୂଜା ଉଛୁଣି ଯେ ସ୍କୁଲ ମାନଙ୍କର ହେଉଛୁ, ଆଉ କିଛି ଦିନ ପରେ, ମାନେ ଆଉ କିଛି ବର୍ଷ ପରେ ଦେଖିବୁ ମୋବାଇଲର ଗୋଟେ ଗଣେଶ ଫଟୋ ବାହାର କରିକି ଚେୟାର ଉପରେ ରଖିଦେବେ, ତାପରେ ପୂଜା କରିବେ।
ଆଉ କିଛି କରିବେ? ଆଉ କିଛି କରିବାର ଉପାୟ ନାହିଁ।
ମାନେ ଆମର ପିଲାମାନେ ଗଣେଶ ପୂଜା ଜାଣିପାରୁନାହାନ୍ତି କେମିତି କେମିତି ପାଳନ କରିବା, କେମିତି ତାକୁ, ମାନେ ସେଟା ଗୋଟେ ସ୍କୁଲର ପର୍ବ, ମାନେ ଗୋଟେ ପିଲାମାନେ ତାକୁ ଧୁମଧାମରେ ପାଳନ କରିବା କଥା ନା। କହୁଛନ୍ତି କ୍ୟାଲେଣ୍ଡର ରଖି ଗୋଟେ କ୍ୟାଲେଣ୍ଡର ଯେଠି ଗୋଟେ ଗଣେଶ ଫଟୋ ଥିବ, ତାକୁ ପୂଜା କରାହେଉଛି।
ତୁମେ ସତ କହିଲ, ସେଇ ସମୟରେ ଯୋଉ ଡେକୋରେସନଟା ହଉଥିଲା କେତେ ବଢିଆ ଲାଗୁଥିଲା।
ମାନେ ସକାଳ 8ଟା ପର୍ଯ୍ୟନ୍ତ ଆହୁରି ଡେକୋରେସନ୍ ହେଉଥିବ। ନା ରେ, ସେଠି ଆଉ ଟିକେ ପତାକା ନଗାଯିବ, ନା ରେ, ସେଠି ଆଉ ଗୋଟେ ବାଉଁଶ ପୁତରେ ସେ ସୁତୁଲଟା ଇଆଡ଼ୁ ନେଇକି ନଗାରେ, ଏ ସେଟା ଇଏ, ଏ ସେଠି ମାଇକ୍ଟା ସେ ସାଇଡ଼୍କି ନେଇକି ପକା, ସେଠି ଚପଲ ରଖିବା ନେଇକି ଏଠି ଜାଗା ରଖେ, ବାଉଁଶ ତୁ ଆଣିବୁ, I ସେ ପାଛିଆ ତୁ ଆଣିବୁ, I ଫୁଲ ତୁ ନେଇକି ଆସିବୁ, I ମାନେ ସେତେବେଳେ ପୂଜାଟା ଆକ୍ଚୁଆଲି ଛୁଆମାନେ କରୁଥିଲେ।
ଆରେ ଏମିତି କି କ୍ଷୀର କିଏ ଆଣିବ, ଦହି କିଏ ଆଣିବ, ଏମିତି କି ଗୋବର ବି କିଏ ଆଣିବ, ସେଟା କୁହାଯାଇଥାଏ।
ହଁ, ଯେତେବେଳେ ଆହୁରି ମାଟି ଘର ସ୍କୁଲ ଥିଲା, ମୋର ପୁରା ମନରେ ଅଛି, ଶନିବାରିଆ ତ ଏମିତି ଗୋବର ଦିଆ ହୁଏ। ମାନେ ଗୋବର ଆଣିବା ନାକି ଶନିବାରିଆ ପାଳି ଦେଇ ଦେଇଥିବ ଯେ ଝିଅ ଛୁଆମାନେ ନିପିବେ, ପୁଅ ଛୁଆମାନେ ଗୋବର ଆଣିବେ। ଉଛୁଣ ତ ଆଉ ସେ ସିଷ୍ଟମଟା ନାହିଁ। ସେ ସିଷ୍ଟମ ଆମେ ସେତେବେଳେ ଶନିବାରରେ ଗୋବର ଆଣିତେ ଯିବୁ, କିଏ ଏତିକି ଟିକେ ଆଣିବ, କିଏ ଏତିକି ଟିକେ, ମାନେ ଯଦି ଗୋବର ନ ମିଳିଲା ଗୋଟେ ଗାଈକି ଧରିକି ପିଟି ପିଟି ହଗା କରାଇବ ଆହୁରି, ତୁ ହଗ, ଆମେ ଗୋବର ନେଇକି ଯିବୁ, ଆମ ସ୍କୁଲର ଗୋବର ଦିଆଯିବ। ଉଛୁଣ ତ ଛୁଆମାନେ ପକ୍କା ଘରେ ବସିକି ପାଠ ପଢ଼ୁଛନ୍ତି, ସେ ମଜା ନାହିଁ। ଗଣେଶ ପୂଜା ଦିନ ବି ତା ପୂର୍ବ ଦିନ କି 2 ଦିନ ପୂର୍ବରୁ ସେ ଘରଟାକୁ ପୁରା ସଫା କରିକି ଗୋବର ଦିଆଯିବ, ସେ ଗୋବର ଝୁଣ୍ଟି ଫୁଣ୍ଟି କଟାଯିବ। ଝିଅ ଛୁଆମାନେ ବଢ଼ିଆ ରକ କଟଉଥିଲେ ସେତେବେଳେ।
ହେଲେ ସେଥିପାଇଁ ପିଲାମାନେ କେତେ ଜିନିଷ ଶିଖି ଯାଉଥିଲେ କହିଲ।
ହଁ।
ଏବେ ପିଲାମାନଙ୍କୁ କିଛି କହିପାରିବନି, କିଛି କହିପାରିବନି। ଏମିତିକି ପୂଜା ପୂର୍ବ ଦିନ ରୁମଟା ଟିକେ ସଫା କର କହିଲେ ବି ହବନି, ସେଗୁଡ଼ା ବି ପିଅନ ମାନେ ସଫା କଲେ ହବ, ନହେଲେ ସେମିତି ଥିବ।
ମାନେ ଗଣେଶ ପୂଜା ଯଦି ଆସନ୍ତା କାଲି, ଆଜି ପିଲାମାନେ ସଫା କରିବା କଥା, ରୁମ୍ ଫୁମ୍ ସଫା କରିକି ପାଣି ଫାଣି ଢାଳିକି, ସେଇଦିନ ହିଁ ଛୁଆ ଗୁଡ଼ା ଆସିବେନି ସ୍କୁଲ। କହିବ ନା ସ୍କୁଲର ଗଲେ ଆଜି ବେଜାଇ କାମ କରା କରାଇବେ, ଆଜି ଯିବା ନାହିଁ। ଆମ ସାହିର ବରଂ ଆମେ ପୂଜା କରିବା, ଆମ ସାହିର ପୂଜା କରିବା ନା କି ଆମେ ସେଠି ଦୁନିଆ ସଫାସୁତୁରା କରିବା କି ମାର୍କେଟିଂ କରିବା, ସ୍କୁଲ ପୂଜାକୁ ଯିବେନି। ମାନେ ଯେଟାକି ମୁଖ୍ୟ, ଯେଟା ହେଉଛି ମନ୍ଦିର, ବିଦ୍ୟାଳୟ ଗୋଟେ ମନ୍ଦିର, ସେଠି ଆସିଲା ମାନେ ପୂଜା କଲେ ଗୋଟେ ମାନେ ଯେ ଭାବଟା ଉତ୍ପନ୍ନ ହୁଏ, ସେ ଜିନିଷ ଛୁଆମାନଙ୍କ ପାଖରେ ଆଉ ନାହିଁ। ଛୁଆମାନେ ପୂଜା କନେ ସିନା ଉଠୁନି ତ ମାଷ୍ଟର ଗୁଡ଼ା ପୂଜା କରୁଛନ୍ତି ସ୍କୁଲର, ଛୁଆ ପୂଜା କରୁନାହାନ୍ତି।
ସେତେବେଳେ ମନେ ଅଛି ଏଇ ଯୋଉ ନଡିଆ ଯୋଉ ଭଙ୍ଗାଯିବ ପୂଜାରେ, ନଡିଆ ଫାଳଟା କେମିତି କମ ଫାଟିବ ସେଟାର ବି ଚିନ୍ତା ଥାଏ।
ହଁ ରାଜା, ବିଶ୍ୱାସ କରନି, ମୁଁ ତ ପୁରା ଛୁଆ ମୁଣ୍ଡ ନା, ସେତେବେଳେ ଛୁଆ ମୁଣ୍ଡରେ ଯୋଉ ବୁଦ୍ଧି, ନଡ଼ିଆଟାକୁ ପୁରା ଦାର ଆଗର କାଟିକି ପୁରା ସାଇଜ୍ କରିଦେଇଥିମି, ସେତିକିଟାକୁ ପାଣିରେ ବୁଡ଼ଉଥିମି ସବୁବେଳେ, ମାନେ ସେତିକିଟା ଯେମିତି ଭାଙ୍ଗିକି ଯିବ। ଦରକାର ପଡ଼ିଲେ ଖାଲି ନଡ଼ିଆର ଉପର ଖୋଳାଟା ବାହାରିକି ପଳଉ, ନଡ଼ିଆଟା ମୋ ପାଖରେ ରହିଯାଉ। ସେମିତି ପ୍ଲାନିଂ ଆମର ସବୁ କରିକି ଯାଉଥିଲେ ସ୍କୁଲକୁ। ଏ ତୋର କେତେଟା ଦାଗ କରୁଛୁ ରେ? ଜଣେ ଯଦି ଅଧିକା ଦାଗ କରିଥିବ, ସେ ପୁଣି ତାଙ୍କ ଭିତରେ କଥାବାର୍ତ୍ତା, ଯଦି ନଡ଼ିଆ ଅଧିକା ଗଲା ତାମାନେ ତୋର ଅଧିକା ପାଠ ହେବ। ଏସବୁ ଛୁଆମାନଙ୍କ ଭିତରେ ଥାଏ। ଉଛୁଣି ତ ଆଉ ସେ ସିଷ୍ଟମ୍ ନାହିଁ। ବାମୁଣ ତାର ନିଜେ ଭାଙ୍ଗି ଦେଇଛନ୍ତି, ତାର ଯେତିକି ଫାଳ ରଖିବା କଥା ରଖିଲେ, ପିଲା ତାର ଯେତିକି ନେବା କଥା ନେଇଗଲେ।
ସେଦିନ ଜାଣିଛ ନା, ଆଗରୁ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ପାଠ ପଢୁନି।
ନା।
ହଁ କି ନାହିଁ? ସେଦିନ ମାନେ ପାଠ ପଢିବା ଚଳିବନି, ମନା ସେଦିନ rest।
ପାଠ ପଢ଼ିଲା ମାନେ ସେଦିନ ପାଠ ହବନି ବୋଲି କହୁଛନ୍ତି।
ହବନି। ବହି ଖାତା ତ ସବୁ କଭର କରି ଦେଇ ଦିଆ ହୁଏ ପୂଜା ହବା ପାଇଁ।
ବହି ଖାତାକୁ ବନ୍ଧା ହବ, ବନ୍ଧା ହେଇକି ପେପର ଗୁଡ଼ା ହବ, ପେପର ଗୁଡ଼ାକି ଏମିତି ରଖା ହେଲା ସବୁ, ତାର ଉପରେ ନାଁ ଲେଖାଯିବ, ହଁ ରାଙ୍ଗା ସିଂ ନହେଲେ ହାଇ ସେ ଗୁରୁଚରଣ ସାହୁ, ରମାକାନ୍ତ ମହାନ୍ତ, ଏମିତି ସବୁ ଲେଖାଯିବ। ନା ନାଁ ଲେଖିକି ସେଟା ଠାକୁରଙ୍କ ପାଖରେ ଥାକା ହବ। ସେଟା ପୁଣି ରହିବ ବିସର୍ଜନ ପର୍ଯ୍ୟନ୍ତ। ସେତେ ପର୍ଯ୍ୟନ୍ତ ଆମେ ଟ୍ୟୁସନ୍ ଯିବାନି କି ପାଠ ପଢ଼ିବାନି। କାଇଁ? ଠାକୁରଙ୍କ ପାଖରେ ବହି ଅଛି, ଏଠି ଯଦି ପାଠ ପଢ଼ିବା ଠାକୁର ସେଠି ରାଗିଯିବେ, କେତେ ପ୍ରକାର। ଶୁଣ, ସେ ସିଷ୍ଟମ୍ ବି ଆଉ ନାହିଁ। ଧୀରେ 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 ବଦଳିଗଲା ସିଷ୍ଟମ୍। ଧୀରେ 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 ଛୁଆମାନଙ୍କ ମୁଣ୍ଡ ଭିତରୁ ଭକ୍ତି ଜିନିଷଟା ବି ଉଭେଇଗଲା। ଏଇ ଶୁଣୁ ଯାଉ ସ୍କୁଲର ପୂଜା ହେଉନାହିଁ, ଖାଲି ନାଁକୁ ମାତ୍ର ଯାଉଛନ୍ତି। ହଁ, ସେତେବେଳେ ନୂଆ ଡ୍ରେସ୍ର ବି ଆହୁରି ଗୋଟେ ପରମ୍ପରା ଥିଲା।
ଆମର ତ ବର୍ଷକୁ ଦିଟା ନୂଆ ଡ୍ରେସ୍ ହବ ଆଉ ଗଣେଶ ପୂଜା ଗୋଟେ, ସରସ୍ୱତୀ ପୂଜା ଗୋଟେ।
ସେଦିନ ଦେଖିବୁ ରକମ ରକମର ଡ୍ରେସ୍ ପିନ୍ଧିକି ଆସିଥିବେ।
ଆଉ ଜଣକ ଜଣଙ୍କର ଜାଣିଛ ନା, ଆମର ଗୋଟେ ଥର ବାପା କହିବେ ସେଇ ଗଣେଶ ପୂଜା ସମୟରେ ୟୁନିଫର୍ମ କରିଦବା। ଓହ, ସେତେବେଳେ ଯାହା ଖରାପ ଲାଗୁଥାଏ।
ମାନେ ଦେଖିବୁ ଗୋଟେ ଗୋଟେ ଛୁଆଙ୍କର, ହଁ, ସେମିତି ଥାଏ ପରିସ୍ଥିତି ଯେ ନୂଆ ଡ୍ରେସ୍ କିଣିକି ଦେଇପାରିନଥାନ୍ତି, ସେଇ ସ୍କୁଲ ୟୁନିଫର୍ମ ପିନ୍ଧିକି ଆସିଥାନ୍ତି, ନହେଲେ ସ୍କୁଲ ଡ୍ରେସ୍ ଯାହା ପିନ୍ଧା ହେଉଥିଲା ସେଗୁଡ଼ା ଦେଇକି ଆସିଥିବେ। ସେତେବେଳେ ସେ ଛୁଆମାନଙ୍କର ବଡ଼ ମନ ଦୁଃଖ ଯେ ସମସ୍ତେ ନୂଆ ପିନ୍ଧିଛନ୍ତି, ଆମର ବି ନୂଆଟା ହେଇଥାନ୍ତା କି। ନୂଆ ଡ୍ରେସ୍ ପିନ୍ଧିଲେ ଠାକୁର ପାଠ ଦେବେ ବୋଲି ସେମିତି କିଛି ନାହିଁ, ଯେ ଡ୍ରେସ୍ ପିନ୍ଧିକି ଆସିଲେ ହେବ। ଆମେ ସେ ମନୋଭାବ ନେଇକି ସ୍କୁଲ ଯାଉଥିଲୁ ସେତେବେଳେ। ଆହୁରି ଦେଖିବୁ, ଯେତେବେଳେ ଠାକୁର ଆସିବେ ପୂଜା ଦିନ ଘଟ ବୁଡ଼ା ଯିବ। ଘଟ ବୁଡ଼ା ଦିନ ପୁଣି ଦୁଇ ଜଣଙ୍କୁ ବାଛାଯିବ ଯେ ତୁ ଦୁଇ ଜଣ ଘଟ ବୁଡ଼େଇବୁ, ପହଁରା ଶିଖିଛୁ ନା? ହଁ ସାର୍, ପହଁରା ଶିଖିଛି। ବାସ୍, ତୁ ଘଟ ବୁଡ଼େଇବୁ। ନୂଆ ଗାମୁଛା ପିନ୍ଧା ହେବ, ଯେ ଭିତରକୁ ଯିବା ହେବ, ପାଣି ଭିତରେ ଯାଇକି ଘଟ ବୁଡ଼େଇକି ସେଦିନ ଆସିବ। ବେଶୀ ଭିତରକୁ ଯାଇପାରିବୁନି, କାହିଁକି ସାର୍ ଗାଳି ଦେବେ, ଡର ଥିଲା ସେତେବେଳେ ସାର୍ମାନଙ୍କୁ। ତେଣୁ ତ ଆଉ ଘଟ ବୁଡ଼ା ବି ନାହିଁ, ଡାଇରେକ୍ଟ ପୂଜା ହେଉଛି, ଚାଲ ଯେତେ ଶୀଘ୍ର ସାରିବା କେତେ ଶୀଘ୍ର ଘରକୁ ଯିବା।
ଆଉ ମଝିରେ ଖାଲି କେତେ ଫଟୋ ଉଠେଇ ପାରିବା।
ଫଟୋ ଉଠେଇକି ଟିକେ ଛାଡ଼ିବା। ଗଣେଶ ପୂଜା ଇଏ ଏତା ଏକା ଚାଲିଛି ବର୍ତ୍ତମାନ। କିନ୍ତୁ ଆଉ ପୂଜା ଉପରେ ଗୁରୁତ୍ୱ ଦିଆଯାଉନି। ପୂଜା ମାନେ ଏ ପୂଜା ନୁହେଁ, ପୂଜା ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା, ଏସବୁ ପୂଜା ଉପରେ ଗୁରୁତ୍ୱ ଦିଆଯାଉନି, ବିସର୍ଜନ ଉପରେ ଗୁରୁତ୍ୱ ଦିଆଯାଉଛି। କାହାର କେତେ ଜୋର ଡିଜେ ବାଜିବ। ଧର ହାଇ ତାଙ୍କ ସାହିର ଆଣିଛନ୍ତି ଗୋଟେ ବଡ଼ ବଡ଼ ସାଉଣ୍ଡ ବକ୍ସ ଗୁଡ଼ା, ବଡ଼ ଜୋର ବାଜୁଛୁ, ଏ ସାହିର ଆସିବ ଆହୁରି ବଡ଼ ବଡ଼ ବକ୍ସ, ଯେମିତି କାନ ପୁରା ଫାଟିଯିବ, କଲିଜା ଫଲିଜା ଭାଙ୍ଗି। ମାନେ ତୁ ବିଶ୍ୱାସ କରିବୁ ନାହିଁ, ଏଥର ଯେ କଲୋନୀ କଲୋନୀର ପୂଜା ହେଉଛି, ଯେ ସାହି ସାହିର ସବୁ ପୂଜା କରୁଛନ୍ତି ଛୁଆ ଗୁଡ଼ା, ଛୁଆ ତ ନୁହେଁ ଟୁକା ଗୁଡ଼ା, ବିସର୍ଜନ ଦିନ ଦେଖୁ ତାଙ୍କ ରୂପ ଟିକେ ଅଲଗା ପ୍ରକାର, କଲର୍ ଫଲର୍। ବିସର୍ଜନର କେଠି କଲର୍ ବୁଳେଇକି ରଙ୍ଗ ବୋଳିକି ଯେ ବିସର୍ଜନ କରତେ ଯାଆନ୍ତି ମୁଁ ଜାଣିପାରେ ନାହିଁ। ଡିଜେ ଏତେ ଜୋରର ସାଉଣ୍ଡ ବଜେଇକି ଯେ ଯାଆନ୍ତି, ତୁ ବିଶ୍ୱାସ କରିବୁନି, ଗଣେଶ କାଲା ହେଇଯାଇଥିବେ ଏଥର। ହଁ ରେ।
ଆଉ କିସ କରିବ?
ମାନେ ପୂଜା ଯେମିତି ହେଉଛି ହଉ, ମାତ୍ର ମୂର୍ତ୍ତି ଆମର ବଡ଼ ବଡ଼ ଆସିବ, ଡିଜେ ବଡ଼ ବଡ଼ ଆସିବ, ନାଚ କୁଦ କରିକି ଗଣେଶକୁ ନେଇକି ନଦୀରେ ଆମେ। ହଁ, ବର୍ତ୍ତମାନ ଆଉ ନଦୀକି ବି ଫିଙ୍ଗତେ ଯାଉନାହାନ୍ତି ମୂର୍ତ୍ତି।
ଆଉ?
ନା, ନଦୀକି ଫିଙ୍ଗତେ ଗଲେ କିଏ କୁଆଡ଼େ ବୁଡ଼ି ଯାଉଛନ୍ତି, ବୁଡ଼ୁଛନ୍ତି କେମିତି କଣ ସେଗୁଡ଼ା ସବୁ ନିଶା ଫିସା ଖାଇ ଦେଉଛନ୍ତି, ମଦ ପିଇ ଦେଉଛନ୍ତି, ନିଜ ଆୟତ ଭିତରେ ରହୁନାହାନ୍ତି, ଜାଣିପାରୁନାହାନ୍ତି, ଭିତରକୁ ପଳାଉଛନ୍ତି, ନଦୀରେ ବୁଡ଼ିକି ସଫା ହେଇଯାଉଛନ୍ତି। ସେ ଯୁଗରୁ ଏଥର ଫେର ଆର୍ଟିଫିସିଆଲ ଗଡ଼ିଆ କରାହେଉଛି। ମାନେ ଗୋଟେ ସେ ଯେଉଁ ମେସିନ୍ ଆସିକି ତାଡ଼ିବ, ତାଡ଼ି ସାରିଲା ପରେ ତାକୁ ଗୋଟେ ଜରି ଗୋଟେ ଗୁଡ଼ାଯିବ, ତାପରେ ପାଣି ରଖାଯିବ ମୂର୍ତ୍ତିକୁ। ସେ ଯେଉଁ କ'ଣ ସେଇଟା ଯେ କହୁଛନ୍ତି ତମର ଯେ ଜେସିବି, ଜେସିବିର ଟେକାଯିବ ପୁରା ଏକଦମ ସେ ରୋଫର, ତାକୁ ଆଣିକି ପୁରା ଯିବ ମାନେ ସେ ଭିତରେ।
ମାନେ ଏଇଟା ଭଲ କି କଣ, ମାନେ ବୁଝି ହଉନି ଜିନିଷଟା, ନୁହେଁ କି?
ମାନେ ଠାକୁରଙ୍କୁ ଗୋଟେ ଭକ୍ତିର ନେଇକି ବିସର୍ଜନ କଲେ, ତମେ ତ ମଦ ଖାଇକି ତମର ଭକ୍ତି ପଳେଇଗଲାଣି ଆଗୁଆ ପାଣିକି, ତ ବାଧ୍ୟ ସେ ଠାକୁର ଯଦି ନିଜେ ନେଇକି ଯିବେ ବୁଡ଼ିକି ମରିବେ। ତେଣୁ ସରକାର ବି କହିଲା ନା, ତମେ ବୁଡ଼ିକି କାହିଁକି ମରିବ, ଆର୍ଟିଫିସିଆଲ ଗଡ଼ିଆର ପକାଅ। ତେଣୁ ଆଜ୍ଞା ଗୋଟେ ରିକ୍ୱେଷ୍ଟ ଯେ ଏଇ ଯେଉଁ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଭିତରେ ଯେ ଆଧୁନିକତାଟାକୁ ଭର୍ତ୍ତି କରାହେଉଛି, ତାକୁ ଆମେ ସମସ୍ତେ ଚାହିଁଲେ ବନ୍ଦ କରିଦେଇପାରିବା, ଯାହାଫଳରେ ଏଇ ଯେଉଁ ଆଗାମୀ ପିଢ଼ି ସବୁ ସୃଷ୍ଟି ହେଉଛନ୍ତି ସେମାନେ ଜାଣିପାରିବେ ଆମର ଓଡ଼ିଆ ସଂସ୍କୃତି କ'ଣ, ପରମ୍ପରା କ'ଣ, ତା ଭିତରେ ସେମାନେ ଜଡ଼ିତ ହେଇକି ରହିପାରିବେ। ଏଇଟା କେବଳ ମୋ ଘରର ଘଟଣା ନୁହଁ, ସମସ୍ତଙ୍କ ଘରେ ଏମିତି ଘଟୁଥିବ। ତେଣୁ ଆମର ଏଇ ଯେଉଁ ଓଡ଼ିଆ ଘରର 12 ମାସର 13 ପର୍ବ ସାଙ୍ଗରେ ଆମ ପିଲାମାନେ ଯିଏଠି ରହୁଛନ୍ତି ରୁହନ୍ତୁ, କିଏ ଗାଁରେ ରହୁଛି, କିଏ ସହରରେ ରହୁଛି, ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିପାରିବେ, ଜାଣିପାରିବେ ଆମ ଇଏ ଓଡ଼ିଆ ଘରର ପରମ୍ପରା ବୋଲି। ନହେଲେ ସେତେବେଳେ ପଚାରୁଥିବେ ହାଇ ଶିବରାତ୍ରି କିସ, ହାଇ ଦୁର୍ଗା ପୂଜା କିସ, ହାଇ ଖୁଦୁରୁକୁଣୀ କିସ, ଏମିତି।
ପାପା, ଖୁଦୁରୁକୁଣୀ କିସଟା?